ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଜଗତସିଂହପୁର, ପୁରୀକୁ ରେଡ୍ ଆଲର୍ଟ। ପାର୍ଶ୍ୱବର୍ତ୍ତୀ 15 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା, ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଗଭୀର ଅବପାତ ପ୍ରଭାବରେ ଅଶାନ୍ତ ହେଲା ସମୁଦ୍ର। 3 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ଉପରେ ଲାଗିଲା କଟକଣା। ସାମୁଦ୍ରିକ ମତ୍ସ୍ୟ ବିଭାଗ ଜାରି କଲା ନିର୍ଦ୍ଦେଶନାମା। ବୁଡ଼ିଲା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ବର୍ଷା ଯୋଗୁଁ ପାହାଡ଼ରୁ ପ୍ରବଳ ମାତ୍ରାରେ ପାଣି ଆସିବାରୁ ବୁଡ଼ିଗଲା ପୀଠ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ବନ୍ଦ ହେଲା ସାଧାରଣ ଦର୍ଶନ। I love Mohammad ବିବାଦ ପରେ ଆକ୍ସନ ମୋଡ୍ରେ ପୋଲିସ। ବରେଲିର 3 ଦିନ ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। 4 ଜିଲ୍ଲାରେ ହାଇ ଆଲର୍ଟ। ଡ୍ରୋନ୍ ଦ୍ୱାରା ରଖାଯାଉଛି ନଜର। ବଡ଼ ଅକ୍ଷରରେ ପ୍ରେସ୍କ୍ରିପ୍ସନ୍ ଲେଖିବାକୁ ବାଧ୍ୟ ଡାକ୍ତର। ରୋଗୀଙ୍କ ଅଧିକାରକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଡିଜିଟାଲ ପ୍ରେସ୍କ୍ରିପ୍ସନ୍ ସିଷ୍ଟମ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ କଡ଼ାକଡ଼ି ଲାଗୁ କରାଯିବ ନିୟମ। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ରୁଷଠାରୁ ତୈଳ ଆମଦାନୀ କମାଇଲେ ସରକାରୀ କମ୍ପାନୀ। ଅଗଷ୍ଟ ତୁଳନାରେ 32% ହ୍ରାସ ପାଇଲା ଆମଦାନୀ। ଅନ୍ୟପଟେ ତେଲ କିଣିବା ବଢ଼ାଇଲେ ରିଲାଏନ୍ସ ଓ ନାୟରା ଭଳି ଘରୋଇ କମ୍ପାନୀ। ଫିଲିପାଇନ୍ସରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 72କୁ ବୃଦ୍ଧି। ଏବେ ବି ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଉଦ୍ଧାରକାରୀ ଦଳ। ପିଓକେରେ ତୀବ୍ର ହେଉଛି ଜନ ଆନ୍ଦୋଳନ। ନିରୀହଙ୍କ ଉପରେ ପାକ୍ ସେନାର ଆଖି ବୁଜା ଗୁଳିମାଡ଼। 12 ଜଣଙ୍କ ମୃତ୍ୟୁ, ଏକାଧିକ ଆହତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଧମକ ଦେଲେ ମୁନିର।